ଯେ ମୁଁ ମାମୁଁ ଘରେ ରହିକି ମୁଁ ପାଠ ପଢିମି। ଆଉ ମୋ ଭାଇ କଣ କହିଛି ତୁ ଜାଣିଛୁ? ମୋ ଲାଗି ପଇସା ପଠେଇବ, ନୂଆ ନୂଆ ଡ୍ରେସ୍ ପଠେଇବ, ଚକୋଲେଟ ବି ପଠେଇବ।
ଆଲୋ ହୁଣ୍ଡି, ଏ ସବୁ ମିଛ। ତତେ ସେଠି କଣ ପାଇଁ ଛଡା ହଉଛି ତୁ ଜାଣିଛୁ? ତୁ ସେଠି ରହି ପାଠ ପଢିବୁ, ଚକୋଲେଟ ପଇସା ଏସବୁ ବାହାନା।
ରାକ୍ଷୀ, ଆସେ, ଲେଟ୍ ହଉଛି।
ଭାଇ, ତମେ କଣ ମତେ ସତରେ ମାମୁଁ ଘରେ ନେଇକି ଛାଡ଼ିଦବ? ପଇସା ଚକୋଲେଟ କିଛି ବି ଦବନି?
ରାକ୍ଷୀ, ତୁ କହିଲୁ, ଆମ ବାପା ମା କଣ ଆମର ଅମଙ୍ଗଳ ଚିନ୍ତା କରନ୍ତି? ତୁ ତ ଏଠି ଘର ଲୋକଙ୍କ କାହା କଥା ବି ମାନୁନା, ସବୁବେଳେ ବଦମାସ ହଉଛୁ। ସେଠି ରହିନେ ଦିଦି ପାଖରେ ଟ୍ୟୁସନ ହବୁ ଆଉ ମନ ଦେଇକି ପାଠ ପଢିବୁ। ପାଠ ପଢିକି ଗୋଟେ ବଡ ମଣିଷ ହବୁ। ସେଥିପାଇଁ ତତେ ନେଇକି ମାମୁଁ ଘରେ ରଖୁଛନ୍ତି। ଆଉ ହଁ, ମୁଁ କଥା ଦଉଛି, ପ୍ରତି ମାସରେ ତୋ ନାଗି ନୂଆ ଡ୍ରେସ୍ ଆଉ ଚକୋଲେଟ ନିଶ୍ଚିତ ନେଇକି ଯିମି, କାହିଁକି ନା ତୁ ପା ମୋ ଗେଲି ଭଉଣୀ। ଆଉ ହଁ, ତୁ ଏଇଟା କେବେ ବି ଭାବିବୁନୁ କି ଆମେ ତତେ ଭୁଲିଗଲୁ ବୋଲି। ତୁ ଚାଲୁ, ତତେ ମୁଁ ମାମୁଁ ଘରେ ଛାଡ଼ିକି ଆସିଲେ ମୋର ସିଆଡ଼େ କେତେ କାମ ଅଛି। ହଉ, ଏବେ ଯିବା।